ଆମେ ଦେଖିବା ମୌଳିକର ପର୍ଯ୍ୟାୟ ସାରଣୀ। ଆଜି ପ୍ରଥମ କ୍ଲାସ୍ ଯାହାକି ମୌଳିକର ପର୍ଯ୍ୟାୟ ସାରଣୀ ଉପରେ ଆଧାରିତ। ଆମେ ମୌଳିକର ପର୍ଯ୍ୟାୟ ସାରଣୀ କହିଲେ କ'ଣ ବୁଝ, ତା ବିଷୟରେ ଆମେ ପ୍ରଥମେ ଆଜି ଜାଣିବା। ପ୍ରଥମ ବିଷୟରେ ମୌଳିକର ପର୍ଯ୍ୟାୟ ସାରଣୀ। ମୌଳିକର ଆମେ ଦେଖିବାକୁ ଗଲେ ମୋଟାମୋଟି ଭାବରେ ମୌଳିକର ପର୍ଯ୍ୟାୟ ଶ୍ରେଣୀ ଆମେ କ'ଣ ପାଇଁ କରାଗଲା, ମନରେ ପ୍ରଶ୍ନ ଆସେ। ଆମେ ମୌଳିକକୁ ପର୍ଯ୍ୟାୟ ଶ୍ରେଣୀରେ ବିଭକ୍ତ କ'ଣ କଲୁ? ଆମ ପାଖରେ ତ ମୌଳିକ ଏତିକି ଥିଲା, ଆମେ ମୌଳିକକୁ କ'ଣ ପାଇଁ 118ଟା ମୌଳିକକୁ ଆମେ କ'ଣ ପାଇଁ ମୌଳିକର ପର୍ଯ୍ୟାୟ ଶ୍ରେଣୀ ଆକାରରେ ଦର୍ଶାଇଲୁ? ଦେଖ, 1800 ମସିହା ବେଳକୁ ମୌଳିକ ସଂଖ୍ୟା 30ଟି ଥିଲା, ମାତ୍ର 30ଟା ଥିଲା। ଯେତେବେଳେ 1866 ଆଡ଼କୁ ଗଲୁ, ମୌଳିକ ସଂଖ୍ୟା ଆମର ହୋଇଗଲା 56ଟି। ତାପରେ ଆମେ ଯଦି ଆସ୍ତେ ଆସ୍ତେ ଆଗକୁ ମସିହା ବଢ଼ିବା ସହିତ, ବିଜ୍ଞାନର ଉନ୍ନତି ହେବା ସହିତ ମୌଳିକର ସଂଖ୍ୟା ଆସ୍ତେ ଆସ୍ତେ ବଢ଼ି ବଢ଼ି ଗଲା। ତ ବଢ଼ି ବଢ଼ି ଯାଇ ମୌଳିକର ସଂଖ୍ୟା କେତୋଟି ହେଲା ନା, ମୌଳିକର ସଂଖ୍ୟା ଆସ୍ତେ ଆସ୍ତେ 118ଟିରେ ପହଞ୍ଚିଲା। ତ ତେଣୁକରି ଆମେ ଏତେ ସବୁ ମୌଳିକ ଗୁଡ଼ିକର ପରମାଣୁକ ବସ୍ତୁତ୍ୱ, ଏହାର ଭୌତିକ ଧର୍ମ, ରାସାୟନିକ ଧର୍ମକୁ ଆମେ ସହଜରେ ମନେ ରଖିପାରିଲୁ ନାହିଁ। ଏଥିପାଇଁ ଆମକୁ ଗୋଟେ ମୋଟାମୋଟି ଭାବରେ ଡାଟା ପ୍ରସ୍ତୁତ କରିବାକୁ ପଡ଼ିଲା ବା ଆମେ ଗୋଟେ ଡାଟା ତିଆରି କଲୁ, ଯେଉଁଥିରେ କ'ଣ କଲୁ ନା ଆମେ ଗୋଟେ ସମାନ ଧର୍ମୀ ମୌଳିକକୁ ଗୋଟେ ଗ୍ରୁପରେ ଆମେ ରଖିଲୁ, ଯାହାଫଳରେ ଆମେ ଜାଣିପାରିଲୁ ଏହି ମୌଳିକର ଧର୍ମ ଏ ଗ୍ରୁପରେ ଥିବା ସବୁଯାକ ମୌଳିକର ଧର୍ମ ସାଙ୍ଗରେ ସମାନ। ଆମେ ମେନଲି ଯଦି ଗୋଟେ ମିନ୍ ମୌଳିକ ଜାଣିପାରିବା, ଗୋଟେ ଗ୍ରୁପରେ ଗୋଟେ ମୌଳିକ କରିବା, ତାହେଲେ କ'ଣ କରିପାରିବା ନା ସବୁ ମୌଳିକର ଧର୍ମ ଆମେ ସେଠି ମଧ୍ୟ ଜାଣିପାରିବା। ଏଇଟା ହେଲା ଆମର ମୌଳିକର ପର୍ଯ୍ୟାୟ ଶ୍ରେଣୀର ପର୍ଯ୍ୟାୟ ଶ୍ରେଣୀ କ'ଣ ପାଇଁ କରାଗଲା, ଏଇଟା ହେଲା ତାର କାରଣ। ଆମେ କ'ଣ କରିବା ନା ମୌଳିକର ଡାଟା ଗୁଡ଼ିକ ବା ମୌଳିକର ଭୌତିକ ଧର୍ମ ବା ରାସାୟନିକ ଧର୍ମ ଏବଂ ମୌଳିକର ବସ୍ତୁତ୍ୱ, ପରମାଣୁକ କ୍ରମାଙ୍କ ଇତ୍ୟାଦି କାହା ଦ୍ୱାରା ନା ଏ ଗ୍ରୁପ୍ ଦ୍ୱାରା ଆମେ ସହଜରେ ଜାଣିପାରିବା। ତ ପ୍ରଥମ ବ୍ୟକ୍ତିତ୍ୱ ଭାବେ ଡୁବେରିନ୍ ମୌଳିକର ପର୍ଯ୍ୟାୟ ଶ୍ରେଣୀ ବାହାର କରିଥିଲେ। ତାଙ୍କ ସମୟରେ କେତେଟା ନା 30ଟା ମୌଳିକର ଆବିଷ୍କାର ହୋଇଥିଲା। ସେ କ'ଣ କଲେ ନା ପ୍ରଥମ ତିନୋଟି ମୌଳିକକୁ ନେଇ ଗୋଟିଏ ଗ୍ରୁପ୍ ବା ଟ୍ରାଏଡ଼୍ ପ୍ରସ୍ତୁତ କଲେ। ଏ ଟ୍ରାଏଡ଼୍ରେ କେତେଟା ରହିଲା ନା ତିନୋଟି ମୌଳିକ ରହିଲା। ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଏ ବି ସି ତିନିଟା ମୌଳିକ। ଯେପରିକି ବିର ପରମାଣୁକ ବସ୍ତୁତ୍ୱ ଏ ଏବଂ ସିର ପରମାଣୁକ ବସ୍ତୁତ୍ୱର ଅଧା, ଏ ପ୍ଲସ୍ ସିର ପରମାଣୁକ ବସ୍ତୁତ୍ୱର ଅଧା ରହିବ। ମନେକର ଏର ପରମାଣୁକ ବସ୍ତୁତ୍ୱ 10 ହେଲେ ସିର ପରମାଣୁକ ବସ୍ତୁତ୍ୱ 20 ହେଲେ ବିର ପରମାଣୁକ ବସ୍ତୁତ୍ୱ କେତେ ହେବ ନା 10 ପ୍ଲସ୍ 20, 20 ଡିଭାଇଡ଼େଡ଼ ବାଇ 2 କେତେ ହେବ ନା 15। ମାନେ କେତେ ହେବ ନା 15, 15 ହେବ। ଯଦି ଏର ପରମାଣୁକ ବସ୍ତୁତ୍ୱ 10 ହୁଏ, ସିର ପରମାଣୁକ ବସ୍ତୁତ୍ୱ 20 ହୁଏ, ତାହେଲେ ବିର ପରମାଣୁକ ବସ୍ତୁତ୍ୱ କେତେ ହେବ ନା 15 ହେବ। ତ ସେ କ'ଣ କଲେ ନା ପ୍ରଥମ ଟ୍ରାଏଡ଼୍ ଦେଲେ। ଏହି ପ୍ରକାର ସେ 30ଟା ମୌଳିକରୁ ତିନୋଟି ଟ୍ରାଏଡ଼୍ ବାହାର କରିପାରିଥିଲେ। Triad number 1, triad number 1, triad number 1, triad number 2, triad number 3, ଏପରି ତିନୋଟି ଟ୍ରାଏଡ଼୍ ସେ ବାହାର କରିପାରିଥିଲେ। ଆଚ୍ଛା, ତାର ପ୍ରଥମ ଟ୍ରାଏଡ଼୍ ରହିଲା କିଏ? ପ୍ରଥମ ଟ୍ରାଏଡ଼୍ରେ ତିନୋଟି ମୌଳିକ ଥିଲା, ଗୋଟେ ହେଲା ଲିଥିୟମ୍, ଗୋଟେ ସୋଡ଼ିୟମ୍, ଗୋଟେ ପଟାସିୟମ୍। ଦ୍ୱିତୀୟ ଟ୍ରାଏଡ଼୍ରେ ରହିଲା କିଏ ନା କ୍ୟାଲସିୟମ୍, ଷ୍ଟ୍ରନ୍ସିୟମ୍, ବେରିୟମ୍। ଷ୍ଟ୍ରଣ୍ଡିୟମ୍ ହେଇଯାଇଛି, ସେଟା ହେଲା ଷ୍ଟ୍ରନ୍ସିୟମ୍, ବେରିୟମ୍, ବାରିୟମ୍। ତୃତୀୟରେ ରହିଲେ କିଏ ସେ? ତୃତୀୟ ଟ୍ରାଏଡ଼୍ରେ କ୍ଲୋରିନ୍, ବ୍ରୋମିନ୍ ଆଉ ଆୟୋଡ଼ିନ୍। ଦେଖ, ଲିଥିୟମ୍, ସୋଡ଼ିୟମ୍ ଓ ପଟାସିୟମ୍ ଏମାନଙ୍କର ଧର୍ମ ସମାନ, କ୍ୟାଲସିୟମ୍, ଷ୍ଟ୍ରନ୍ସିୟମ୍, ବେରିୟମ୍ ଏମାନଙ୍କ ଧର୍ମ ସମାନ, କ୍ଲୋରିନ୍, ବ୍ରୋମିନ୍ ଆଉ ଆୟୋଡ଼ିନ୍ ଏମାନଙ୍କର ମଧ୍ୟ ଧର୍ମ ସମାନ। ଏଇ କ୍ଷେତ୍ରରେ ସଫଳତା କ'ଣ ପାଇଲେ ନା ପ୍ରଥମ ବ୍ୟକ୍ତିତ୍ୱ ଯିଏକି ପିରିୟଡ଼ିକ୍ ଟେବୁଲ୍ ଗଠନ କରିବାର ପ୍ରଥମ ସହଯୋଗ କଲେ, ଯାହାଫଳରେ କ'ଣ ହେଲେ ଅନେକ ଲୋକ ଏଥିରୁ କ'ଣ ହେଲେ ଇନ୍ସପାୟାର ହେଲେ। ତୁମେ ଯଦି କିଛି ଗୋଟେ କିଛି କାମ କରିକିରି ସେଥିରେ କ'ଣ ହେଇଥିବ ନା ଫେଲ୍ ମାରି ଯାଇଥିବ, ସେଥିରେ କ'ଣ ହେଉଛି ନା ଅନେକ ଲୋକଙ୍କୁ ସେଇଟା ଇନ୍ସପାୟାରେସନ୍ ହେଉଛି। ଆଜିକାଲି ଲୋକ ତ କହିବେ, କିନ୍ତୁ କ'ଣ କର, ତୁମେ କାମ କରିଚାଲ, ପଢ଼ି ଚାଲ, ପ୍ରତ୍ୟେକ ବିଫଳ ହେଲେ ମଧ୍ୟ କିଛି ଉପାୟରେ ତୁମେ ସଫଳ ହେବ। ତ ପ୍ରଥମ ଥର ପାଇଁ ଯିଏ ବ୍ୟକ୍ତିତ୍ୱ ଯିଏକି କ'ଣ କଲେ ନା ପିରିୟଡ଼ିକ୍ ଟେବୁଲ୍ ସମ୍ପର୍କରେ କିଛି ଧ୍ୟାନ ଧାରଣା ଦେଲେ। ତାପରେ କ'ଣ ହେଲା ନା ମୌଳିକର ପ୍ରକୃତି ବା ମୌଳିକର ଧର୍ମ, ଯେଉଁ ସବୁ ଫିଜିକାଲ ଧର୍ମ ହେଉ ବା ଭୌତିକ ଧର୍ମ ହେଉ ବା ରାସାୟନିକ ଧର୍ମ ହେଉ, ସେଗୁଡ଼ିକ ସବୁ ଟ୍ରାଏଡ଼୍ରେ ସମାନ। ଟ୍ରାଏଡ଼୍ରେ ଆମେ ଯଦି ଦେଖିବା ଲିଥିୟମ୍, ସୋଡ଼ିୟମ୍ ଓ ପଟାସିୟମ୍ର ଧର୍ମ ସମାନ, କ୍ୟାଲସିୟମ୍, ଷ୍ଟ୍ରନ୍ସିୟମ୍, ବେରିୟମ୍ ଧର୍ମ ସମାନ, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ଏମାନଙ୍କର ଧର୍ମ ମଧ୍ୟ ସମାନ। ଏମାନେ ଆର ବିଫଳତା କ'ଣ ହେଲା? ଡୁବେରିନ୍ ଏତେ ଭଲ ବୈଜ୍ଞାନିକ ଯିଏକି ପ୍ରଥମ ପିରିୟଡ଼ିକ୍ ଟେବୁଲ୍ ଦେଇଥିଲେ, ତାଙ୍କର କ'ଣ ବିଫଳତାଟା ହେଲା ଯେ ତାଙ୍କର ପିରିୟଡ଼ିକ୍ ଟେବୁଲ୍ ବା ତାଙ୍କର ଟ୍ରାଏଡ଼୍ଟା କାହିଁକି ସର୍ବଜନୀକରଣ ହୋଇପାରିଲା ନାହିଁ ବା ସମସ୍ତଙ୍କ କ୍ଷେତ୍ରରେ ଆଦୃତ ହୋଇପାରିଲା ନାହିଁ? କାହିଁକି ହେଲା ନାହିଁ ନା ସେ 30ଟା ମୌଳିକରୁ 3ଟି ମୌଳିକର ଟ୍ରାଏଡ଼୍ ଗଠନ କରିପାରିଥିଲେ। ଯଦି 3ଟି ଟ୍ରାଏଡ଼୍ ଗଠନ କରିପାରିଲେ, 9ଟି ମୌଳିକର ଟ୍ରାଏଡ଼୍ ଗଠନ, ସରି ଭୁଲ ହେଇଗଲା, 9ଟି ମୌଳିକର ଗଠନର ଶ୍ରେଣୀ ବିଭାଜନକରଣ କରିପାରିଥିଲେ ବା 3ଟା ଟ୍ରାଏଡ଼୍ ଗଠନ କରିପାରିଥିଲେ, 3 3 9ଟା ଟୋଟାଲ ଉପରେ ଗଠନ କରିପାରିଥିଲେ। ହେଲା, ଏଇଟା ହେଲା ତାଙ୍କର ପ୍ରଥମ ବିଫଳତା। ଦ୍ୱିତୀୟ ବିଫଳତା କ'ଣ? ଆମେ ଯଦି ଦେଖିବା ଲିଥିୟମର ପରମାଣୁକ ବସ୍ତୁତ୍ୱ ହେଲା 7। ଲିଥିୟମର ପରମାଣୁକ ବସ୍ତୁତ୍ୱ କେତେ? 7। ପଟାସିୟମର ପରମାଣୁ, ସୋଡ଼ିୟମର ପରମାଣୁକ ବସ୍ତୁତ୍ୱ 23 ଏବଂ ପଟାସିୟମର ପରମାଣୁକ ବସ୍ତୁତ୍ୱ 39। ସୋଡ଼ିୟମର କେତେ ନା 23, ତମେ ସବୁ ଜାଣିଛ ସୋଡ଼ିୟମର 23, ପଟାସିୟମର 39। ଆମେ ଯଦି ଦେଖିବା ଲିଥିୟମ ପ୍ଲସ୍ ପଟାସିୟମ 39 ପ୍ଲସ୍ 7, 39 ପ୍ଲସ୍ 7 କେତେ ହେଉଛି ଆମର? 46। ଆମର 39 ପ୍ଲସ୍ 7 କେତେ? 46। 46 ହରଣ 2, ଚାଲୁନି ଟିକେ, 46 ହରଣ 2 କେତେ ହେଉଛି? 23। 23 କାହା ସାଙ୍ଗରେ ସମାନ ନା ସୋଡ଼ିୟମର ପରମାଣୁକ ବସ୍ତୁତ୍ୱ ସାଙ୍ଗରେ ସମାନ ହେଲା। ତ ପ୍ରଥମ ମୌଳିକରେ ସେ କ'ଣ କରିଥିଲେ ନା ସକ୍ସେସ୍ ହେଇପାରିଥିଲେ। ଯେ ଟ୍ରାଏଡ଼୍ ଯେଉଁ ଗଠନ କରିଥିଲେ ପ୍ରଥମ ମୌଳିକରେ ସକ୍ସେସ୍ ହେଇପାରିଲେ। କିନ୍ତୁ କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ କଥା କହିବା, ଯଦି କ୍ଲୋରିନ୍ର ହେଲା 35.5, କେତେ କ୍ଲୋରିନ୍ର ନା 35.5, 35.5, 35.5। କ୍ଲୋରିନ୍ ହେଲା କେତେ? 35.5। କିନ୍ତୁ କ୍ଲୋରିନ୍ର 35.5, କିନ୍ତୁ ବ୍ରୋମିନ୍ର ହେଲା 80 ବା 79.9, ଆମେ ତ ଆପ୍ରୋକ୍ସିମେଟଲି 80 ଧରୁଛୁ। ସେମିତି ଆୟୋଡିନ୍ର କେତେ? 127, ଆମେ ତାକୁ 126.9, କିନ୍ତୁ ଆମେ ଧରୁଛୁ 127 ହେଲା। ତ ତାକୁ ଆମେ ଯଦି ମିଶାଇବା 127, 127 ପ୍ଲସ୍ 80 କେତେ ହେଉଛି ଆମର? 7 8 2 10 0 207 ହେବା କଥା କେତେ? 103 ହେବା କଥା। କାହାର ନା ବ୍ରୋମିନ୍ର ପରମାଣୁକ ବସ୍ତୁତ୍ୱ 103, କିନ୍ତୁ ବ୍ରୋମିନ୍ର ପରମାଣୁକ ବସ୍ତୁତ୍ୱ କେତେ? 80। ତ ଇଏ କ'ଣ ହେଲା ନା ତାଙ୍କର ଯେଉଁ ଲ ଥିଲା ବିର ପରମାଣୁକ ବସ୍ତୁତ୍ୱ ଏ ପ୍ଲସ୍ ସିର ପରମାଣୁକ ବସ୍ତୁତ୍ୱ ସାଙ୍ଗରେ ସମାନ, ଏ ଲଟା ତାଙ୍କ ହିସାବରେ କାଟ ଖାଇଗଲା। ବୁଝିଲ? ଏ ଲଟା କ'ଣ ହେଲା ନା କାଟ ଖାଇଗଲା। 3 ନମ୍ବର ଟ୍ରାଏଡ଼୍ରେ ଏ ଲଟା କାମ କଲା ନାହିଁ। ସେକେଣ୍ଡ ଟ୍ରାଏଡ଼୍ କଥା ଦେଖିବା, କ୍ୟାଲସିୟମର ପରମାଣୁକ ବସ୍ତୁତ୍ୱ କେତେ ନା 40। କ୍ୟାଲସିୟମର ପରମାଣୁକ ବସ୍ତୁତ୍ୱ 40। ଆମେ କ୍ୟାଲସିୟମର ଯଦି ଦେଖିବା, କ୍ୟାଲସିୟମର ପରମାଣୁକ ବସ୍ତୁତ୍ୱ କେତେ ନା 40। ଷ୍ଟ୍ରନ୍ସିୟମର ପରମାଣୁକ ବସ୍ତୁତ୍ୱ କେତେ ନା 87.6। ଆଉ ବାରିୟମର ପରମାଣୁକ ବସ୍ତୁତ୍ୱ କେତେ? 137.3, 137.3। କାହାର ନା ବେରିୟମର 137.3। ଆମେ ଯଦି 137, 137 ଖାଲି ଧରିବା, 137 ପ୍ଲସ୍ 40, 7 4 3 7 1, 177, 177 ହରଣ 2 ଯଦି ଆମେ କରିବା କେତେ ହେଉଛି ନା 86.5। ଏଇଟା କ୍ଷେତ୍ରରେ ମଧ୍ୟ 86, 88, 88.5, କିନ୍ତୁ ଷ୍ଟ୍ରନ୍ସିୟମର ପରମାଣୁକ ବସ୍ତୁ କେତେ? 87। ଏଠି ଗୋଟେ ସୁଇଚ୍ ହେଲା କାହାର? ଆଟମିକ୍ ମାସ୍। ତେଣୁ ଏ କ୍ଷେତ୍ରରେ ମଧ୍ୟ କ'ଣ ହେଲା ନା ତାଙ୍କର ଟ୍ରାଏଡ଼୍ ସଫଳ ହୋଇପାରିଲା ନାହିଁ, ଯାହାଫଳରେ ତାଙ୍କ ଟ୍ରାଏଡ଼୍ଟା ଏଠି କ'ଣ ହେଲା ନା ବିଫଳତା ଆଡ଼କୁ ପଳେଇଲା। ତାପରେ ତାଙ୍କ ଟ୍ରାଏଡ଼୍ ବିଫଳ ହେବା ପରେ ଏକ ନୂତନ ବୈଜ୍ଞାନିକ ଆସିଲେ, ସେ ହେଲା କିଏ? ନ୍ୟୁଲ୍ୟାଣ୍ଡ। ସେ କ'ଣ ଦେଲେ ନା ଅଷ୍ଟକ ନିୟମ, ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ ଆମେ ମଧ୍ୟ ଜାଣିଛୁ। ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ ସେ କ'ଣ କଲେ? ସଙ୍ଗୀତ, ସଙ୍ଗ ପ୍ଲସ୍ କେମିଷ୍ଟ୍ରି ତାକୁ ମିଶାଇ ଦେଲେ, ସଙ୍ଗୀତ ଯୁକ୍ତ ବିଜ୍ଞାନ, ଆମେ ତ ଓଡ଼ିଆରେ କହିଲେ ସଙ୍ଗୀତ ଯୁକ୍ତ ବିଜ୍ଞାନକୁ ନେଇ ଇଏ କ'ଣ କଲେ ନା ତାଙ୍କ ଟ୍ରାଏଡ଼୍ ଦେଇଦେଲେ। ଆମେ ଜାଣିଛୁ ଆମର ଶାସ୍ତ୍ରୀୟ ସଙ୍ଗୀତ ବା ଭାରତୀୟ ସଙ୍ଗୀତରେ କ'ଣ ସାରେଗାମା ପାଧାନି 8ଟା ସ୍ୱର ଅଛି। ସେମିତି ଆମେରିକା ସଙ୍ଗୀତରେ ସେମିତି ସିଏ ମଧ୍ୟ 7ଟା ସ୍ୱର ଅଛି ଏଥିରେ PDFରେ ତୁମେ ଦେଖିଦେବ, ଡୋରେ ମି ଫି ସୋ ଲିଟି ଦୋ, ତାଙ୍କର ଏମିତି 7ଟା ସ୍ୱର ଅଛି। ସେ କ'ଣ କଲେ ଏ 7ଟା ସ୍ୱର ସଙ୍ଗୀତ ପ୍ଲସ୍ ବିଜ୍ଞାନ କ'ଣ କରିଦେଲେ? ଇଏ ହେଲା ସଙ୍ଗୀତର 7ଟା ସ୍ୱର, ବିଜ୍ଞାନରେ କ'ଣ ତାକୁ ଆଡ଼୍ କଲେ ନା ବର୍ଦ୍ଧିତ ପରମାଣୁକ ବସ୍ତୁତ୍ୱ। ବର୍ଦ୍ଧିତ ପରମାଣୁକ ବସ୍ତୁତ୍ୱ କ'ଣ ନା ପରମାଣୁ, ଆମେ ଯଦି ସେ ଯେଉଁ ସାରେଗାମା ପାଧାନିସା ଗଲୁ, ସାରେ ଯଦି ହେଲା 1 ପରମାଣୁକ ବସ୍ତୁତ୍ୱ, ରେରେ ହେବ 2, ସାରେ ଗାରେ ହେବ 3। ଏମିତି କ'ଣ ହେଲା ନା ପରମାଣୁକ ବସ୍ତୁତ୍ୱ ଯେତେବେଳେ ଆମେ ମାନେ କ'ଣ ବାଁରୁ ଡାହାଣକୁ ଗଲୁ, ପରମାଣୁକ ବସ୍ତୁତ୍ୱ କ'ଣ ହେଲା ନା ଆସ୍ତେ ଆସ୍ତେ ବଢ଼ି ବଢ଼ି ଗଲା। ବୁଝିପାରିଲ? ପରମାଣୁକ ବସ୍ତୁତ୍ୱ ବଢ଼ି ବଢ଼ି ଗଲା। ପ୍ରଥମ ମୌଳିକ ହେଲା କିଏ ସେ କରିଥିଲେ ନା ହାଇଡ୍ରୋଜେନ୍। ପ୍ରଥମ ମୌଳିକ ତାଙ୍କର କିଏ ସେ ନା ହାଇଡ୍ରୋଜେନ୍। ଶେଷତମ ମୌଳିକ କ'ଣ କଲେ ନା ଜିର୍କନ୍। କିନ୍ତୁ ସେ ସକ୍ସେସଫୁଲି କରିପାରିଥିଲେ କାହା ଯାଏ ନା କ୍ୟାଲସିୟମ୍ ଯାଏ। ସେ ତାଙ୍କର ସକ୍ସେସଫୁଲି ଟେବୁଲରେ କ୍ୟାଲସିୟମ୍ ଯାଏ ସେ ତାଙ୍କର ସକ୍ସେସଫୁଲି କ'ଣ କରିଥିଲେ ନା ଧର୍ମ ହିସାବରେ ସେ ରଖିପାରିଥିଲେ, ମାନେ ପର୍ଯ୍ୟାୟ ହିସାବରେ ତାକୁ ରଖିପାରିଥିଲେ ଯେ ୟା ଏଇ ଯାଏ ତାଙ୍କର କ'ଣ ହେଉଛି ନା ସକ୍ସେସଫୁଲି ହେଇପାରିଥିଲା। ଏଇ ଯାଏ ତାଙ୍କର ଧର୍ମ ଯେତେ ସବୁ ମୌଳିକ ଆରେଞ୍ଜମେଣ୍ଟ କରିଥିଲେ ତାର ଧର୍ମ ସବୁ ସମାନ ହେଉଥିଲା। କିନ୍ତୁ ତାପରେ ଯେଉଁ ଆଡ଼୍ କଲେ ସେଗୁଡ଼ା ସବୁ କ'ଣ ହେଲା ନା ଉପର ଧର୍ମ ସାଙ୍ଗରେ ତଳ ଧର୍ମ ସମାନ ହେଲା ନାହିଁ। ସେ କ'ଣ ଏଇଟା ହେଲା ତାଙ୍କର ଇଏ କ'ଣ ହେଲା ନା ସେ ଯେତେ ସବୁ କମ୍ ବସ୍ତୁତ୍ୱ, କ୍ୟାଲସିୟମ୍ ଯାଏ କମ୍ ବସ୍ତୁତ୍ୱ 40 ଆଟମିକ୍ ମାସ୍ ପର୍ଯ୍ୟନ୍ତ କମ୍ ବସ୍ତୁତ୍ୱ, ସେ ଇଏ ହେଲା କ'ଣ ନା କମ୍ ବସ୍ତୁ ଥିବା ମୌଳିକ କ୍ଷେତ୍ରରେ ଏହା ଉପଯୋଗୀ ହେଲା। ଆଉ ଟେବୁଲରେ ପିରିୟଡ଼ିସିଟି ଦେଖାହେଲା। ପିରିୟଡ଼ିସିଟି ମାନେ କ'ଣ ନା ପିରିୟଡ଼ିସିଟି ହେଉଛି ଗୋଟେ ପ୍ରପର୍ଟି ଯାହା କ'ଣ କରେ ନା ଗ୍ରାଜୁଆଲି ଇନକ୍ରିଜ୍ କରିବ। କ'ଣ ନା ଆସ୍ତେ ଆସ୍ତେ ଇନକ୍ରିଜ୍ ହେବ ଅଥବା ଆସ୍ତେ ଆସ୍ତେ କମିଯିବ, ବଢ଼ିବ ଏବଂ ଆସ୍ତେ ଆସ୍ତେ କମିବ। କାହା କ୍ଷେତ୍ରରେ ନା ମୌଳିକର ଧର୍ମ, ଭୌତିକ ଧର୍ମ ହେଉ ରାସାୟନିକ ଧର୍ମ ହେଉ, ଆସ୍ତେ ଆସ୍ତେ କମିବ ବା ଆସ୍ତେ ଆସ୍ତେ ବଢ଼ିବ। ହଠାତ୍ ବଢ଼ିଯିବନି, ହଠାତ୍ ବଢ଼ିଯିବନି କି ହଠାତ୍ କମିଯିବନି। ଏଇଟାକୁ କହିବା ପିରିୟଡ଼ିସିଟି। ଏଇ ଯେଉଁ ଦେଖିଲୁ ଆମେ ଏଇଠି କ'ଣ ନା ହାଇଡ୍ରୋଜେନ୍, ହିଲିୟମ୍, ହାଇଡ୍ରୋଜେନ୍, ଲିଥିୟମ୍, ଏଗୁଡ଼ା ସବୁ କ'ଣ ହେଲା ନା ତାଙ୍କର କ'ଣ ନା ପିରିୟଡ଼ିସିଟି ଏଥିରେ ଦେଖାଗଲା ହେଲା। କିନ୍ତୁ ତାଙ୍କର ବିଫଳତା କ'ଣ ହେଲା? ଯେତେବେଳେ ସ୍କାଉଟ୍ ବୈଜ୍ଞାନିକ ସ୍କାଉଟ୍ ନୋବେଲ ଗ୍ୟାସ୍ ଆବିଷ୍କାର କଲେ, ଦେଖ ହାଇଡ୍ରୋଜେନ୍ ପରେ ରହିଗଲା କ'ଣ ନା ହିଲିୟମ୍ ରହିଗଲା। ହିଲିୟମ୍ ରହିଲା ଯେତେବେଳେ ହିଲିୟମ୍ ରହିଗଲା, ହାଇଡ୍ରୋଜେନ୍ ପରେ ହିଲିୟମ୍ ଯେତେବେଳେ ରହିଲା, ହିଲିୟମ୍ ପରେ ରହିଗଲା ଲିଥିୟମ୍। ତ ଏଠି କ'ଣ ହେଲା ନା ତାଙ୍କର ଯେଉଁ ସେ ସାରେଗାମା ପାଧା ନିଶା କରିଥିଲେ ସେଇଟା ଏଇଟା ଭୁଲ ହେଇଗଲା। ସେଇଟା କ'ଣ ନା ହିଲିୟମ୍ ପରେ ଆସିଗଲା କିଏ ସେ ହାଇଡ୍ରୋଜେନ୍ ତଳକୁ ଆସିଗଲା କିଏ ହିଲିୟମ୍, ନିଅନ୍, ନିଅନ୍ ଏଠି ହେଇଯିବ ନିଅନ୍, ତାପରେ ଏଠି ହେଇଯିବ ଆର୍ଗନ୍। ଏମିତି ଭୁଲ ଭାଲ ତାଙ୍କର ହେଇଗଲା, ଯାହାଫଳରେ ସେଇଟା କ'ଣ ହେଲା ସେ କ୍ଷେତ୍ରରେ ଏଇଟା ବିଫଳତା ହେଲା। ତାପରେ ଯେତେବେଳେ 56ଟା ମୌଳିକ ଯେତେବେଳେ ଆବିଷ୍କାର ହେଲା, ସେ ମାତ୍ର କେତେଟାର ଦେଇପାରିଥିଲେ ନା 20ଟା କ୍ୟାଲସିୟମ୍ ପର୍ଯ୍ୟନ୍ତ ଦେଇପାରିଥିଲେ। କିନ୍ତୁ ପୁଣି ଯେତେବେଳେ ଆବିଷ୍କାର ହେଲା 63ଟା, ପୁଣି ଯେତେବେଳେ ଆବିଷ୍କାର ହେଲା 100ଟା, ତାଙ୍କ କ୍ଷେତ୍ରରେ ଏଇଟା ଆଦୃତ ହେଲା ନାହିଁ। ଇଏ ବି ଗୋଟେ ମଧ୍ୟ ହେଲା ବିଫଳତା କାହାର ନା ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମର ବିଫଳତା। ତେଣୁ ଯାହା ହେଉଛି ଏଥିପାଇଁ ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ ଭୁଲ ହେଲା, ଭୁଲ ପ୍ରମାଣିତ ହେଲା ଏବଂ ଏହା ପିରିୟଡ଼ିକ୍ ଟେବୁଲର ସ୍ଥାନ ପାଇପାରିଲା ନାହିଁ, ସକ୍ସେସଫୁଲ୍ ପିରିୟଡ଼ିକ୍ ଟେବୁଲର ସ୍ଥାନ ପାଇପାରିଲା ନାହିଁ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ ବିଷୟରେ ଆମେ ଜାଣିବା, ମେଣ୍ଡେଲିଭଙ୍କ ପିରିୟଡ଼ିକ୍ ଟେବୁଲ ଏବଂ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ। ଏତିକି ପିଲାମାନେ ଭଲସେ ପଢ଼, ମନେ ରଖ। ତାପରେ କୋଶ୍ଚିନ୍ ଡିସ୍କସନ୍ ମଧ୍ୟ ଆମେ କରିବା। ରଖୁଛି।